ହାଇ ଗାଇସ୍, ମୁଁ ଆପଣ ଗଣେଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଟାଇମ୍ ବର୍ତ୍ତମାନ କେତେଟା ହେଇଗଲାଣି? ଟାଇମ୍ ହେଇଗଲା ବର୍ତ୍ତମାନ 6ଟା। ତ ଆମର ହଠାତ୍ ପ୍ଲାନ୍ ହେଲା ଫିଷ୍ଟ କରିବାର ପ୍ଲାନ୍। ତ ପିଲାମାନେ ପୁଣି ଆସିଲେ, କହିଲେ ଆଉ ଫିଷ୍ଟ ହବ, ତାଙ୍କର ସହିତ ପଇସା ପତ୍ର ତୋଳୁଛନ୍ତି। ମୁଁ ପଳେଇ ଆସିଲି ଗୋଟେ ବ୍ଲଗ୍ କରିବାକୁ। ଆଉ ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଘୋ ଘା ହେଉଛି ଆଉ ଜିନିଷ ପତ୍ର କ'ଣ କ'ଣ କିଣା ହେଉଛି, ସଉଦା ପତ୍ର ତ ଦେଖେଇବି। ତ ମୁଁ ଏବେ ଡାଇରେକ୍ଟ ପଳେଇ ଆସିଲି ଦାଦାଙ୍କ ଦୋକାନକୁ। ଆମ ଛୁଆ ସଉଦା ପତ୍ର କ'ଣ ନେଉଛନ୍ତି। ଆମ ଛୁଆ ଘରେ ଚାଲିଛି କ'ଣ?
ଛାଡ଼, ତୁ ଏତିକି ଦେ।
ଇଏ ହେଲା ମୁରବୀ ଖାତ୍ରିଆ। ଆଉ
ପଇସା ଦେ।
ଆଉ କଣ ନବ କହୁନା ବେ ଅଡୁଆ ଅଛି ଚିଟା କୋଉଟା ଆମର ଲିଷ୍ଟ? ଏଟା ନା ଏଟା? ଏଇଟା କଣ କଣ ଆମର ଯାଇଛି?
ଏ ବଡ ସାଇଜ ପିଆଜ ଦେଇଦଉଛି ହେଲା।
ଚିକେନ ମସଲା ଆଉ ଏଟା କଣ Kashmiri chilli powder, red chilli powder, ଗରମ ମସଲା, ହଳଦୀ ଗୁଣ୍ଡ, ଏଟା କଣ ଡାଲଚିନି। ଆଉ ପିଆଜ କେତେ ବେ? ଢାଗ ବୁଲୁଛନ୍ତି, ଗୋଟେ ଧରିଛି ଥଣ୍ଡାରେ ପେଇଛି, ନେଇକି ପଳେଇଲାଣି ଗୋଟେ ଛଡେଇ। ହଉ
200 ତ ଲେଖିଛୁ।
ଦେ, ଯାହା କହୁଛି ସାର୍ ଯାହା କହୁଛନ୍ତି ଦିଅ ସେଇଆ। ଭାଇ ଦେ ବେ, ମୁଁ ପିଲା ଟିକେ ମତେ ଟିକେ ଦବୁ। ଆକାଶ ଗଙ୍ଗାର କମେଡିଆନ ଟେଙ୍ଗେ ଟେଙ୍ଗେ ଭାଇ ଉଗାଣ୍ଡାର ଭାଇ। ଏବେ କେତେ ଜଣ ଛୁଆ ହେଲେ? କେତେ ଜଣ ଛୁଆ? ଆମ ଯାତ୍ରା ଇଏରେ କମେଡିଆନ ଟେଙ୍ଗେ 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 ଭାଇ। ଆର ଡାଇଲଗଟା କଣ ଥିଲା? ଖାଇମି ତୁରତୁରି ଖାଇମି। ସତ ଥିଲା କୁରକୁରି ଥିଲା। ଆଉ କଣ ଖାଉଥିଲୁ? କଣ ବରା?
ମଟନ ମସଲା ଦବୁ।
ତ ମୁଁ ଏଠି ପଳେଇ ଆସିଥିଲି ଟିକେ ଚୁଟି କାଟିବା ପାଇଁ ପଳେଇ ଆସିଥିଲି କୁଆଖିଆ ଆମ ଆଲୋକ ଦୋକାନକୁ, ସାଙ୍ଗଟା ଦୋକାନକୁ।
ଏଇଟା ତୋର କଟା ହେଇନି, ଏବେ ଯୋଉଟା କଟା ହଉଛି ଏଇ
ତ ବାଦଲ ଆସିକି ପହଞ୍ଚିଗଲେ। ରଶ୍ମିର କି ଚୁଟି କଟା ହବ
ଭାଇ ମୁଁ ଆଜି କାଟିବି ଭାଇ, ମୁଁ ଆଜି ଫାଇନାଲ କାଟୁଛି
ପୁରା ଗୋଟେ ବାଛୁଛି ଗୋଟେ ଛୁଆ କି କଟ କାଟିବ। ଇଏ ମନେ ମେସିନ ଦେଇକି ମାରିଦେଇଛି।
ଭାଇ। 7 ରଙ୍କିଆ
କୋଉଟା ସିଲେକ୍ଟ କଲୁ?
ଭାଇ, ଏ ସିଲେକ୍ଟ କରିଲେ କଣ ହବ? ସେ ସେଇ ଦଉନ ଅଧା, ସିଏ ପଳେଇବ।
ଏଟା ଆମେରିକା ଯିବ କାଟିବା ପାଇଁ, ଏଠି ପାରିବେନି କେହି। ୟା କଟ ଗୋଟେ କୁକୁର ଭୁକିବେ ଏଠି ବାହାରିବୁ, କୁକୁର ଭୁକିବେ। ଆମେ ପଳେଇ ଆସିଲୁ ଚୁଟି କାଟିକି, ବର୍ତ୍ତମାନ ଗୁପଚୁପ ପ୍ଲେଟକୁ ତୋଳିବାକୁ।
ମୁଁ ଯାଇଛି
ଚିଣ୍ଟୁଆ, ରଶ୍ମି, ଏପଟେ ଗୌତମ ମହାନ୍ତି ପଳେଇ ଆସିଛନ୍ତି। ତ ଏବେ ଆମ ଗୁପଚୁପ ପଳେଇ ଆସିଲା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କଣ ଲାଗୁଛି, ଆଉ ସୁନ୍ଦର ବି ଦେଖାଯାଉଛି।
ସେ ଅଳ୍ପ ବାଡେଇଥିଲା ବେ, ଇଏ 17 ବଲ ବାଡେଇଛି ଫରାଟ। ଆବେ ହଁ ବେ, 26 ବଲ ଏଇ ଶଳା ବାଡେଇଛି ଶଳା। ବାଡେଇଥିଲା ଗୋରୁ ଗାଈ ଭଳିଆ। ଏ ଧୋନି ଖାଲି ୱିକେଟ ଟାକୁ ବାଡେଇବାକୁ ଅଛି, ସିଏ ଯାଇକି କ୍ରିଜ କ୍ରସ୍ କଲାଣି, ଇଏ ୱିକେଟ ଟାକୁ ବାଡେଇ ଦଉଛି। କେତେ ହେଲା ଭାଇ? ନା।
ସଇଲାଣି। ଆଉ କଣ କହିବୁ କହ?
ନା ଭାଇ, ତମେ ଦେଇଦେଲ, ଆଉ କଣ ଖାଇବ ଚାଲୁନା।
ନା ନା, ଟୋଟାଲ ଛୁଆ ଚୁଟି କାଟି ହେଇଛନ୍ତି ହେଲା। ହାତ ଏଠି ପାଣି ଅଛି ବା, ଦିନ ଦିନ ଆଲମା ହେଇଯାଉଛି। ତବେ ମୁଁ ଚୁଟି କାଟିକି ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଦେଖିବା କେତେ ଆଡ଼ୁ କଣ କଲା। ରୋଷେଇ କଲେନି ଛୁଆ, ମୋତେ ଫୋନ ଘନ ଘନ କଲେନି, ମୁଁ ଉଠଉନି, ଆଉ ମୁଁ ଟିକେ ବ୍ୟସ୍ତ ଥିଲି। ତ ଏଠି ଆମର ଫୋନ୍ ପେ ସାର୍ ଏଠି ଟୋଟାଲ ଉପରେ ମୁରୁକି ମୁରୁକି ହସ ସେ ବାଡ଼େଇଲାଣି। ତ ଅମର କୁମାର ମତେ ଲାଇଟ୍ଟା ମାଇଲେ କଣ ହବ ନା ମୁଗୁ ଭଳିଆ ଜୋର। ଆଉ ମଝି ଆମର କେତେ ନାନ ପୁଅ ଭଳିଆ ଟିକେ ଦରକାର, ଟିକେ ଦେ ସାଙ୍ଗେ ସାଙ୍ଗେ। ଆମର ପାଗଳା ହେଇଗଲେଣି, ଫ୍ରି ଫାୟାର ପାଗଳା ସବୁ, ସବୁ ଫ୍ରି ଫାୟାର ଦୋକାନ ଏଠି ଆସିଗଲେଣି।
ଆଜ୍ଞା ସାର୍, ଆମେ ଆଇଛୁ ଆମ ଘର ବାଲା ଡୁବୁଲ ଲାଇନ, ଆମ ଘର ବାଲା ଡୁବୁଲ ଲାଇନ।
ଏ କେବଳ ଗୋଟେ ଭଲ ଛୁଆ, ଆଉ ସବୁ ପାଗଳା ଚୋପ।
ଆସନ୍ତୁ ମୋ ସାଙ୍ଗରେ ଖେଳ, ମୋ ସାଙ୍ଗରେ 1v1। ଏ ଜାତୀୟ
ଆରେ ହଁ କରିଦେଲ, ଡାଇରେକ୍ଟ
ଯା ଯା,
ହାତ ଖସୁନି, ହାତ ଖସୁନି।
ପାଟିରେ ଦେଇକି ଗଲେ।
ଆଳୁ ଫାଳୁ ସବୁ କଟା ରେଡି। ଅମର ତାର ପିଆଜ ଫିଆଜ ପକେଇକି ପୁରା କଷିଲେଣି। ଆଉ
ଅଜା ବେ କହୁନା ବସିଲୁ କି ତୁ ତାଙ୍କ ଟିମରେ? ହଁ, ପଶି ସାରିଲିଣି। କହୁନା କଣ ରଖିଦେଇଥିଲି।
ପାଗଳ ଗୋଟେ ମାନେ କୋଉଠି ଗୋଟେ ପାଇଯାଇଛି, ଚାଲିଛି ତାର ଚାଟିଙ୍ଗ। ଦେଖାନ୍ତି ଦେଖାବେ।
ହଁ।
ଆମର ଏବେ ଷ୍ଟାର୍ଟ ହେଲା ବୋଧେ ନା କଷା କଷି? ତ ଏବେ ଚାଲିଛି ଆଉ ଲାଇନ୍ ବି ପଳେଇଲା ଆଉ ଫ୍ରି ଫାୟାର ମାତୁଛନ୍ତି। ଭୟଙ୍କର ଗରମ ହଉଛି ବେ। ହସୁଛି କଣ ବେ? କଥା ହଉଛି ନା, ଦେଖିବା ଏଟା ଦେଖିବା।
ଆପଣ ଟିକେ ଯାଉନାହାନ୍ତି ସିଆଡ଼େ।
ଏଇ ଅମର ଡାକୁଛି, ଯା।
ହଁ ଭାଇ।
ଲାଇଟଟା ଦେ, ମୁଁ ଲାଇଟଟା ଦେ, ମୁଁ ଟିକେ।
ହଁ ଭାଇ।
ସେ ନମ୍ବରଟା ଫୋନ କରୁନୁ।
ପାଗଳା ରଖ ରଖ, ପାଗଳଟା ପୁରା ଡ୍ୟାମେଜ।
ଚଟିଆ ଦେବେ।
ପାଗଳା କି ଲିଟନ
ଏକଡ ଆଗରେ ଅଜା ମାରୁଛି, ଅଜା ଆଗରେ ମାରୁଛି। ବେ ଏକଡ ବେ ରିଟର୍ନ।
କବର ଟିକେ ର, ମୁଁ ଯାଉଛି।
ଖବର ଅଛି।
ମାରିବ ମାରି ମାରୁ, ମୁଁ ତା ମାରିଦେମି। ତୁ ସେମିତି ରହ, କବର ଅଛି ନା?
ହଁ, ରହ, ମୁଁ ତାକୁ ଦେଖେ। ହଁ, ଦେଖିଲି। ଏଟା ମଲା ଆଜି ହାବୁଡର କରୁଛି। ଏ ଉଠ ବେ। ଗ୍ଲୋବାଲ ପକେଇଛି, ଦେଖାଯାଉନି। ଏଇପଟେ ରହ, ସାମ୍ନାରେ। ବାସ୍ ବାସ୍, ଟିକେ ଇମୋଟ ଫିମୋଟ ଦେଖେଇଦେ।
ଏଇଟା କାଟୁ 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 କାଟୁ।
ଝାଟିଆ ଖେଳୁଛି, ଝାଟିଆ ଖେଳୁଛି, ଝାଟିଆକୁ ମାରି ସାରିଲାଣି।
ନା ବେ, ଗୋଟେ ଭଲ ଭଲ ଦେଇଦେ, ଗୋଟେ ଭୟଙ୍କର ଗୋଟେ ମାଡ଼ଟା ହବ।
କାହିଁ ଖେଳୁଛୁ? ହାତରେ ଏଟା କି ଟାଟୁ? ସିମେଣା ଛୁଆ।
ବ୍ରାଣ୍ଡ।
ଥାଉ, ହେତିକି ଥାଉ, ସେତିକି ଥାଉ, ଥାଉ, ହେତିକି ଥାଉ।
ଆଉ ଯୋଉ ନଟ
ଇଏ କୁଆଡେ ଗଲା?
ଆଉ ରବେ, ଇଏ ଗୋଟେ ଖାଲି ଭାତ ଖାଇସାରିଲେଣି।
ଆଉ ରୋହିତ ଟିକେ
ଏ ଛୁରୀ
ଚୁତିଆ।
ଏଇ ଗଲା ସଇଲା ଗଲା।
କିଏ ଗଲା? ଋତୁରାଜ ଗଲା।
କିଏ ଗଲା?
ତୁ କାହାକୁ ଚିହ୍ନିଛୁ?
ଆଉ ଛୁଆ ପୁରା ବସିଗଲେ, ରେଡି ହେଲେଣି ଖାଇବେ ବୋଲି। ଗୋଟେ ଭାତ ବଢା ଚାଲିଛି।
କୋଉ କୋଉ ୱିକେଟ ଯାଇଛନ୍ତି ଆଜି ଭାଇ?
ଆବେ ଚିକୁ, ତୁ ରୁଟି ଖାଇବୁ କି ବେ?
ମତେ ରଖିଛି ଋତୁରାଜ ଗାଇକୱାଡ କ୍ୟାପ୍ଟେନ।
ଏ ଭଙ୍ଗା ଆଣେ, ପିଆଜ ଆଣେ।
ଯୋଉ 40 ଟଙ୍କା ପାଇଛି ପାଇଛି, ନହେଲେ କୋଉ ହସ୍ପିଟାଲ?
ତାଙ୍କର ଆଡ଼େ ଖାଇଲେଣି। ପିଆଜ ଆଣିଛୁ ନା?
ପିଆଜ ଖାଏ ନା।
ଦେବେ ନା ନା।
ଆଣେ ବେଡି ପକଡ ସୁରତ।
ଅଡୁଆ।
ଆଉ ନାହିଁ ବେ।
ସୁବୋଧ ମୁଁ ଆଗରେ ରାଣାକୁ କ୍ୟାପ୍ଟେନ ନେଇଥିଲି। ଆବେ ଚଗଲି, ବାଙ୍କୁ କଣ କହୁଛି?
ହଁ।
ରାଣାକୁ ନେଇଥିଲା ନୀତିଶ ରାଣାକୁ କ୍ୟାପ୍ଟେନ।
ବାଙ୍କୁ।
କୋଉଥିରେ ହୁଏ, କୋଉଥିରେ କ୍ୟାପ୍ଟେନ ରଖା ହୁଏ?
ପିଆଜ ଦେ, ପିଆଜ ଦେ।
ଆରେ କୋଉ ଟିମ୍ ଖେଳଉଛି କହନି?
ହଁ, ତାକୁ ପଚାରନି କୋଉ ଟିମ୍ ଖେଳଉଛି।
ବାଙ୍ଗାଲୋର ଦିଲ୍ଲୀ କହିଦେ ନଟ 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 ବାଙ୍ଗାଲୋର ଦିଲ୍ଲୀ ପଚାର ଦେଖିବା, କୋଉ ଟିମ୍ କହିପାରିବନି।
ମୁଣ୍ଡା ଗୁରା ଭାଙ୍ଗିବେ। କୋଉ ଟିମ୍ କହନି? ବାଙ୍ଗାଲୋର। ରାଜସ୍ଥାନ ଆଉ ଚେନ୍ନାଇ ଖେଳଉଛି।
ଭାତ ଡାଲମା
ଲେମ୍ବୁ ଆଣୁନ।
ଦେଇଠି ପବି ପକାବେ।
ଏ ଆଣୁ ଚକୋଲେଟ ଦେ।
ଏ
ପାଣି ବାନି, ଲେମ୍ବୁ ପାଣି ବାନି।
ଆମର ସେ ଲେମ୍ବୁ ଚିପ୍ ନା ଖାଇପାରିବୁନି, ପାଣି ବାହାରିଲେ ପିତା ଲାଗିବ।
ଦେଇକି ଗଲେ ଦି ଜିନିଷ ନ ଆଣିବୁ ଗୋଟେ।
ପୁରା ଘୋ ଘା ହେଲାଣି ଖାଇ।
ଚଗଲି ଭାଇରା ଦେ ଲୁଣଟା।
ତରକାରୀଟା ପୁରା କଷ ଅଛି ବେ।
ନାହିଁ ପଡେ
ପକା ନ କରେ ଭଲ ଲାଗିବନି।
ଝୋଳ ହେଇଗଲା
ନା ନା।
ଚାଲିଲା ନା।
ହେଲେ ଗୋଳେଇ ଦେ ତାମାନେ ପିଇ ଦବୁ ଆଉ ଟିକେ
ଆଉ ତୁ ଦେଲୁନି, ତତେ କହିଲି।
କଣଟା?
ଦେଇଦବୁ ବୋଉ
କହ, ମୁଁ ଫେର କହିମି।
ପେଜ ଲୁଚେଇକି ନାଁ ଲେଖିଛି।
ଲେମ୍ବୁ,
ବଲ ଦେଇକି ଯା ପୁଣି ଆସିବୁ।
ପିଆଜ ଫାଳ ଦେ।
ପିଆଜ।
ହଁ, କାମୁଡ଼ି ଦେ, ଦି ଫାଳ କରିଦେ।
ନାହାନ୍ତି ଆଜି ଇଏ ଋତୁରାଜ ଗାଇକୱାଡ।
ଏ ସେପଟେ ବୁଲେଇ ଦେନି।
କଣ୍ଟା କଣ୍ଟା ପିସ୍ ଅଛି।
ତାଙ୍କୁ
ବୁଲେଇ ଆସେ, ବୁଲେଇ ଆସେ ଭାଇ, ସବୁ ଦେବି, ଟେନସନ ନିଅନା।
ଦେଖା ଯାଏ।
ହେଇ ନେ ବେଟା, ରିଟର୍ନ
ଆଜି ମତେ ଇଏ ଖେଳିନି କିଏ କହନି?
ଆଣୁ ଲୁଣଟା ଦଉନୁ ଇଆଡେ।
ଘୁଞ୍ଚାନି। ଏଟା ଅଇଁଠା ହାତଟା ବା।
ଭିଡିଓ କଲା ମଲା।
ପ୍ରଥମ ଫାଷ୍ଟ ଓଭର 1 ରନ ମେଡନ, ତାପରେ ଓଭର ଏକ ନା
ଭାଇ ଭାଇ, ତମେ
ଭାଇ ଭାଇ, ମୁଁ ସିଲୁ କହୁଛି।
ମିଡିଲରେ ଗୋଟେ ୱିକେଟ, ତାପରେ ଓଭର 1 ରନ ୱିକେଟ ନେଇ,
ଭଲ ବଡା ବଡି ଦାୟିତ୍ୱ ମୋର।
ଏ ସପ୍ତାହ ଦେଖିନ, ଜୋତା ଫୋପାଡ଼ିବ।
ଇଏ ବଡ ଭାଇ ଦାୟିତ୍ୱରେ ହେଲା।
ବଡା ବଡି ଦାୟିତ୍ୱରେ ଆମର ରୋଷେଇଆ ତ ସେକଡ। ଆଉ ଏଥର ଏ ଆର ପାଲେ ଇଏ ଥିଲା ନା, ଆର ପାଲେ ସିଏ ବି ଥିଲା, ତା ପୂର୍ବ ପାଲେ ଇଏ ଥିଲା।
ଲାଇଟ୍ ଏଠି ଦେଖେଇଲେ ହବ ନା?
ଏଥର ଅମର ଯାଇଛି, ଇଏ ତ ବଡା ବଡି କରୁଛି। ଆଉ
ହାତ ଫୁର୍ତ୍ତି କର।
ଗୋଟେ ଝାଟିଆ ଦଉଛି, ଥାଳି ଦଉଛି ଗୋଟେ।
କୋଲ ଧରୁ ଆଉ କୋଲ ଏକା
ଭାଇ, ଆଗ ଜାଗା।
ହଉ ଆଣିବ ମାଗା। କି ଗରମ ବେ।
ଭାତ ରହୁଛି।
ଅଲଣା ହେଇଛି ନା?
ଭାତଟା ଅଲଣା ହେଇଛି।
କିଏ ବେ? କିଏ ରହ ବେ।
କିଏ ବେ?
ରହ, ଟିକେ ଗରମ ଗରମ ଖା ନା।
ସିଫ୍ଟ କରିଦେଲୁ ଲୁଣଟା।
ଟେଷ୍ଟ କରେ। ମିଶି ଯାଇଛି ବେ ସବୁ।
ଲୁଣଟା ଦିଅ ଟିକେ, ଦବାଟା କଣ କଲ କି?
ଏ କୁଆଡ଼େ ଗଲା?
ଝୋଳ ଅଧିକ ହେଲା ନା?
ହୁଁ।
ବଙ୍କୁଲି ଏତେ ବଡ କଡ଼ାଟେ ଅଛି। ବଙ୍କୁଲି ଏତେ ବଡ କଡ଼ାଟେ ଅଛି।
ଓ ଏଠି
ନା, ତୋ ନାଇଁ ଠିପିଏ ଖଣ୍ଡ ଅଛି, ହେଇଯିବନି?
ବାତି ଦିଟା ଖାଇପାରିବନି। ଆରେ ଆଇଁଷ ଭାତ ପଡୁଛି, ଘୁଚେଇକି ରଖ ଶଳା ପାଗଳ। ଏଇନା କଣ ହେଲାଣି କୋତରା ଭାତ ଆଇଁଷ ଲାଗିଲାଣି। ତା ଘରେ ଯାଇ ଫେର ସେଇ ଜାଗାଟା ସେଇଟା ମନ୍ଦିରକୁ ନଉଛୁ ନା?
କରାଟା ଫୁଟିଲେ
ତାକୁ ଖୋଇଦେ ଖୋଇଦେ ତାକୁ, ଖୋଇଦେ ତାକୁ। ଏ ତାକୁ ଖୋଇଦେ, ଖୋଇଦେ ତାକୁ।
ତୁ ମନା କରିବାକୁ କହିଥିଲେ।
ଗୋଟେ ଖୁଆଖୁଇ ହଉନା, ଗୋଟେ ସ୍ଲୋ ମୋସନ ଭିଡିଓ କରିବା।
ହଁ, ବାୟୁଟା ବାହାରିଲା।
କି ଗନ୍ଧ ବେ!
ଜୁମ୍ କରୁନା।
କି ଗନ୍ଧ!
ଶଳା ଗଣେଶ ଛାଡି, ସୁବ୍ରତ ଛାଡି, ତା ଭଣଜା ଛାଡି ତୋ ପାଖକୁ ପଡିଲା।
ହଁ, ଏଇଟା ଭାଜୁର ଗନ୍ଧ କି?
ଏଠି ପୁଣି ବାପି ଅଛି ପାଖରେ, ତା ନାକଟା ପୁରା ବାହାରିଛି।
ମାଡ଼ ଖାଇଲା ନା
ଯିଏ କେତେବେଳେ କୋଉ କଲ ନାହିଁ ସବୁ ଜାଣିଦବ। ସିଏ ପୁଣି ଶୁଣି ତୁ ଶୁଣିଦେଲୁ।
ମୁହଁ କାଢିବ ନେବେ ତୁ ମାଡ଼ ଖାଇଛ।
କୋଉଠି ବେ ତମେ?
ଆମେ ତ କେତେ ଲୁଣ ଅଛି
କୋଉଠି? ପଡିଆରେ?
ହୁଁ।
ପଡିଆ ନା ଫ୍ରି ଫାୟାରରେ?
ଫ୍ରି ଫାୟାର।
ସରିଗଲାଣି।
କଣଟା?
ହାଣିଲ ଜାଣିପାରୁନ ବୋଧେ କିଛି।
ଭାଇ, ଏ ଯୋଉ ମାଡ଼ ଖାଇଲେ ବେଳେ ଆଙ୍କ ଘର କୋଉଠି? ଡୁବୁରି ସାଇଡ ନା କଣ?
ଜେଜେନା ପୁଣି
ମୁଣ୍ଡ ତୁ ଜାଳ ଦେଉଛୁ ନା?
କିଏ ବେ?
ଆଉ ସବୁ ସବୁବେଳେ ଝାଟିଆ ଭିଡିଓ ସବୁରେ ଆଉଛି। ଝାଟିଆଟା ଯାଉନି ଏଇଟା।
ଏଇ କୁକୁଡ଼ାଟା
ଧୋକା ଛଡା ଆଉ କିଛି ଆସୁନି।
ବୋଧେ ଅଧିକ ଦାନା ଖାଇଛି, ବୁଝିଲ?
ଏଗଳାବି
ହୁଁ।
ସେ ନେଇ ଏତେ ଝାଳଟା ବହୁଛି।
ଅଧିକ ଦାନା ଖାଇଛି।
ଅଧିକ ଦାନା ଖାଇଛି କୁକୁଡ଼ାଟା।
ଏ ନଟ ଦେହ ଭଲ ଅଛି, ଆଜି ଫାଇନାଲ ମାରିବ, ନହେଲେ ତାର ମୋର ଗଡା ପଡା ସିନ୍ ହବ।
ତା କହିଛି ଭିଡିଓ ରେକର୍ଡିଂ ଅଛି ବା, କହିଛି ମାଜିନି।
ଫାଇନାଲ କଥା। ହଁ, ଆଉ ଥରେ କହ।
ଭାଇ ଭାଇ, ମୁଁ ଲାଇଟ୍ ଦେଖେଇ ସବୁ ଅଛି।
ହଁ, କହ।
କହିଲୁ ଆମେ ଦେଖିଥାନ୍ତୁ।
ଟିକୁ ମାରିବନି।
ତେଜୁଆ ଆଜି କିଛି ହବନି।
ସେ ଚିକେନ ପାଇଁ ଏକା ତାକୁ କିଛି କହିପାରିବନି।
ଠିକ ଅଛି।
ନେ, ସିଏ ହଉଛି ବୋଉ, ସେ ତାର ବଢା ବଢି କରୁଛି ହେଲା, ତାକୁ ଆଉ କିଛି କହିବନି।
ହେଇପା ହେଇ।
ମାରିବ ଯାଇ ତ ହେଲା ନଟ ହେଲା, ନ ମାରିବ ତାର ମୋର ଗଡା ପଡା ଫାଇନାଲ କଥା।
ଆଉ ଭାଇ ସନ୍ତା, ଭାଇ ସନ୍ତା ଏକା ବସିବ, ବାଜିବ ଯାଇ ଖାଲି।
ଖାଇବନି, ଝାଡ଼ା।
ହେଲା ଭାଇ ସନ୍ତା। ଏଇ ମାନେ ଫୋନ କଲା।
ଚିକେନ ଖାଇଲେ ଝାଡ଼ା ବନ୍ଦ ହେଇଯିବ।
କେତେବେଳେ ଖାଇଲେ କଣ?